ଛୁଆମାନଙ୍କୁ ଆଳୁ ଫ୍ରାଇସ୍ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବହୁତ ହି ପ୍ରକାରର ଥାଏ। ମୁଁ ଆଜି ଗୋଟେ ଟାଇପ୍ର ବନେଇଛି। ଉପରୁ ବହୁତ କ୍ରିସ୍ପି ରହିବ ଆଉ ଭିତରୁ ବହୁତ ହି ବଢ଼ିଆ ଲାଗିଥାଏ। ବହୁତ କମ୍ ସମୟରେ, ମାତ୍ର 5-10 ମିନିଟ୍ରେ ଏଇଟା ବନିକି ହେଇଯାଇଥାଏ। ଛୁଆମାନେ ଯଦି ଇଚ୍ଛା କରୁଛନ୍ତି ଖାଇବା ପାଇଁ, ତାହେଲେ ନିଶ୍ଚିନ୍ତ ରେସିପିଟିକୁ ପୁରା ଦେଖନ୍ତୁ। ଆପଣ ଏଇଭଳି ଭାବରେ ବହୁତ କମ୍ ସମୟରେ ରେଷ୍ଟୁରାଣ୍ଟ ଭଳିଆ ସ୍ୱାଦ ଆଣିକି ଭଲ ତେଲରେ ବନେଇକି ଛୁଆଙ୍କୁ ଦିଅନ୍ତୁ। ଦେଖିବେ, ଛୁଆମାନେ ବି ଖୁସି ହେଇଯିବେ ଆଉ ଆପଣଙ୍କୁ ବି ଭଲ ଲାଗିବ। ଆଶା କରୁଛି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ। ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଆଉ ଡେରି କାହିଁକି, ଚାଲନ୍ତୁ ଆରମ୍ଭ କରିଦେବା। ଆଳୁ ଫ୍ରାଇସ୍ ବନେଇବା ପାଇଁ ଏଇଠି ମୁଁ ଚାରୋଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି ଆଉ ସବୁ ଆଳୁରେ ଏଇଭଳିଆ କଟ୍ ଲଗେଇଦେବି, ଯାହାଦ୍ୱାରା ସିଝିବା ପାଇଁ ବହୁତ ଶୀଘ୍ର ସିଝି ଯାଇଥାଏ, ଭଲକି ସିଝିବ। ଆଉ ପ୍ରେସର କୁକର୍ରେ ଦେଇକିରି ଅଳ୍ପ ପାଣି ଦେଇଦେବି ଆଉ ଦେଇଦେବି ଲିଡ୍ ବନ୍ଦ କରିକିରି 4ରୁ 5ଟି ସିଟି ଆସିବା ପର୍ଯ୍ୟନ୍ତ ମୁଁ ୟାକୁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ ରଖିକି। ଆଳୁ ବର୍ତ୍ତମାନ ହେଇଯାଇଛି ସିଝିକି ରେଡ଼ି ଆଉ ମୁଁ ତାର ଚୋପା ଛଡ଼େଇକି ପ୍ଲେଟ୍କୁ କାଢ଼ିକି ନେଇ ଆସିଛି। ଏବେ ନେବି ଗୋଟେ କଣ୍ଟା ଚାମଚ ଆଉ ଆଳୁକୁ ଏଇଭଳିଆ ଚକଟି ନେବି। ଆପଣଙ୍କ ପାଖରେ ଯଦି ପଟାଟୋ ମ୍ୟାସର ଥିବ, ସେଇଟା ବି ନେଇପାରିବେ। ଏମିତିଆ ଫୋକ୍ରେ ବି ଆପଣ ଏଭଳିଆ ମ୍ୟାସ୍ କରିପାରିବେ ଗରମ ଗରମ ଆଳୁକୁ। ବହୁତ ହି ବଢ଼ିଆ ଏଠି ମ୍ୟାସ୍ ହେବା ଦରକାର, ଟିକେ ବି ଲମ୍ସ ରହିବା ଦରକାର ନାହିଁ। ତେଣୁ ଭଲ ଭାବରେ ୟାକୁ ଆପଣ ମ୍ୟାସ୍ କରିନେବେ। ତାପରେ ଏଇଠି ମୁଁ ନେଇଛି 2ଟା ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର। ୟାକୁ ପକାଇବା ଦ୍ୱାରା କ୍ରଞ୍ଚିନେସ୍ଟା ବହୁତ ହି ବଢ଼ିଆ ଆସିଥାଏ। ତାପରେ ଆଡ଼୍ କରିଦେବି ସ୍ୱାଦ ମୁତାବକ ଲୁଣ। ତାପରେ ଦେଇଦେବି ଗୋଲମରିଚ ଗୁଣ୍ଡ, ଥିଲା ମୋ ପାଖରେ ଦେଇଦେଲି। ଯଦି ଆପଣଙ୍କ ପାଖେ ନାହିଁ, ତାହେଲେ ଆପଣ ଗୋଟା ଗୋଲମରିଚକୁ କ୍ରସ୍ କରିକିନା ଦେଇପାରିବେ। ତାପରେ ଦେଇଦେବି ଟିକେ ଚିଲି ଫ୍ଲେକ୍ସ। ଆପଣଙ୍କ ପିଲା ଯଦି ଖାଉନି, ତାହେଲେ ପକାଇବେନି। ତାପରେ ଦେଇଦେବି ଟିକେ ଅରେଗାନୋ, ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ଆସିଥାଏ ପୁରା ରେଷ୍ଟୁରାଣ୍ଟ ପରିକା। ତ ଟିକେ ପକାଇ ନେବି। ତାପରେ ଏକୁ ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିନେବି। ଥରେ ମିକ୍ସ କରିକିରି ଏହାର ଗୋଟେ ବଢ଼ିଆ ଭାବରେ ଡୋ ବନେଇଦେବି। ଏଇଠି ମୁଁ ଡୋ ବନେଇ ଦେଇଛି ଆଉ ଉପରେ ଟିକେ ତେଲ ଦେଇଦେବି, ଯାହାଦ୍ୱାରା କି ହାତରେ ଚିପଚିପା ରହିବନି ଆଉ ଭଲ ଭାବରେ ଧରିକିରି ଏହାକୁ ସେପ୍ ଦେଇପାରିବା। ତ ଏଇଠି ମୁଁ ଏହାକୁ ରୋଲ୍ ରୋଲ୍ କରିଦେବି ଏଇଭଳିଆ। ଦେଖନ୍ତୁ, ଏଇଭଳିଆ ରୋଲ୍ କରିଦେବା ଦ୍ୱାରା ଆଖିକୁ ଭଲ ଦେଖାଗଲେ ଖାଇବାକୁ ବି ବଢ଼ିଆ ଲାଗିଥାଏ। ୟାକୁ ଆପଣ ଅଲଗା ବି ସେପ୍ ଦେଇପାରିବେ, ଯେମିତି ରାଉଣ୍ଡ ରାଉଣ୍ଡ ବି କରିପାରିବେ, ନହେଲେ ସ୍ମାଇଲି ଫେସ୍ ବି ଦେଇପାରିବେ। ଯେମିତି ଆପଣଙ୍କୁ ପସନ୍ଦ ସେଇଭଳିଆ କରିପାରିବେ। କିନ୍ତୁ ମୁଁ ଆଜି ଗୋଟେ ଇଜି ୱେରେ ଆପଣମାନଙ୍କୁ ଦେଖେଇବି କେମିତି ଆପଣ ଗୋଟେ ବଢ଼ିଆ ସେପ୍ ଦେଇପାରିବେ ଆଉ ବହୁତ ବଢ଼ିଆ ଦେଖା ମଧ୍ୟ ଯିବ। ଦେଖନ୍ତୁ, ଏଇଭଳିଆ ମୁଁ ସବୁ କାଟି ନେଇଛି ରୋଲ୍ କରିକିରି। ତାପରେ ଏଇଠି ମୁଁ ସେଇ ଫୋକ୍ ଚାମଚ ସାହାଯ୍ୟରେ ଏଇଠି ମୁଁ ଦେଇଦେବି ଏଇଭଳିଆ ଗୋଟେ ଭଲ ଭାବରେ ସେପ୍ଟି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଛୁଆମାନଙ୍କୁ ସବୁ ଦେଖିବା ଜିନିଷଟା ଆଟ୍ରାକ୍ଟ କରେ, ତ ଆପଣ ଏଇଭଳିଆ ସୁବିଧା କରିକି ଯେମିତି ଆପଣଙ୍କୁ ପସନ୍ଦ ସେଇଭଳିଆ ସେପ୍ ଦେଇଦେବେ। ଆପଣଙ୍କୁ ବି ଭଲ ଲାଗିବ ଆଉ ଛୁଆମାନେ ବି ପସନ୍ଦ କରିବେ। ତ ଏଇଠି ତ ମୁଁ ସବୁ ଗଢ଼ି ନେଇଛି, ଏତିକ ହେଲା ଟୋଟାଲ। ଚାଲନ୍ତୁ ଏବେ ଛାଣି ନେବା। ଛାଣିବା ପାଇଁ କଢ଼େଇ ବସେଇ ଦେଇଛି ଆଉ ସେଥିରେ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇସାରିଲା ପରେ ଗୋଟି ଗୋଟି କରିକି ପକେଇବି। ଏକାଥରେ ସବୁ ପକେଇ ଢାଳି ଦେବେନି, ଗୋଟେ ଗୋଟେ କରିକି ପକେଇବେ, କାରଣ ଆଳୁରେ ହେଇଛି ତ ବହୁତ ହି ସଫ୍ଟ ଏଇଟା। ତ ଦେଖି ଦେଖିକି ପକେଇବେ, ଯେତିକ ଜାଗା ଧରିବ ସେତିକ ହିଁ ପକେଇବେ, ବେଶୀ ଓଭରଲୋଡ଼େଡ଼ କରିବେନି। ଏକୁ ପକେଇ ସାରିଲା ପରେ ଗୋଟେ ସାଇଡ଼୍ ହେଲା ପରେ ତାପରେ ଓଲଟେଇବା ଆଉ ଗୋଟେ ସାଇଡ଼୍। ହେଇ ଆସିଲେ ସେ ଆପେ ଆପେ ଉପରକୁ ଉଠି ଆସିବ। ଟିକେ ଚଟୁ ମାରିଦେଲେ ସେ ବାହାରିଯିବ। ଯଦି ହେଇନଥିବ, ଯେଉଁଟା ହେଇନଥିବ ସେ ବାହାରିବନି, ଲାଖିକି ରହିଥିବ। ତ ଆପଣ ଯଦି ଚଟୁ ମାରିବେ, ସେ ଭାଙ୍ଗିଯିବ। ଭାଙ୍ଗିଗଲେ ଭଲକି ହେବନି। ତେଣୁ ଗୋଟେ ସାଇଡ଼୍ ଭଲକି ହେଇସାରିଲା ପରେ ତାକୁ ଏମିତି ଓଲଟେଇବେ ଆଉ ଚଟୁରେ ଏଇଭଳିଆ ତାକୁ ଏପଟ ସେପଟ କରେଇବେ ଟିକେ। ଥରେ ଗୋଟେ ସାଇଡ଼୍ ହେଇସାରିଲା ପରେ ଆଉ ସେ ଭାଙ୍ଗିବନି। ଆଉ ଏପଟ ସେପଟ ତେଲରେ ଏଇଭଳିଆ କରିକିରି ପୁରା ବ୍ରାଉନ୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିନେବେ। ଦେଖନ୍ତୁ, ଯେମିତି କହୁଥିଲି, ଏଇଠି ବି ଦୁଇ ସାଇଡ଼୍ରୁ ଫ୍ରାଏ କରି ନେଇଛି ଆଉ ବହୁତ ବଢ଼ିଆ କଲର୍, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏଇଟା ପାଖାପାଖି ପୁରା ହେଇଗଲାଣି, ତ ଏଇଟାକୁ କାଢ଼ି ନେବି। ଆଉ ବେଶୀ ବି ଗାଢ଼ କଲର୍ କରିବାର ନାହିଁ, ଏଇଭଳିଆ ହିଁ ଫ୍ରାଇସ୍ ଦେଖାଯାଏ ଆଉ ଏଇଭଳିଆ ହିଁ କଲର୍ ହେବ। ତ ମୁଁ ଏଇଠି ସବୁ କାଢ଼ି ନେବି। ପୁରା ପରଫେକ୍ଟ କଲର୍ ଆସିଛି। ବର୍ତ୍ତମାନ ରେଡ଼ି ହେଇଗଲା। ୟାକୁ ଗରମା ଗରମ ଆପଣଙ୍କ ଯେଉଁଟା ଭଲ ଲାଗେ ସସ୍ ଛୁଆଙ୍କୁ, ତ ସେଇଭଳି ସସ୍ରେ ଆପଣ ତାଙ୍କୁ ଦିଅନ୍ତୁ ଖାଇବାକୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଗରମ ଗରମ ୟାକୁ ଖାଇବାକୁ ଭଲ ଲାଗିଥାଏ। ରଖିଦେଲେ ସେ ସଫ୍ଟ ହେଇଯିବ, ତେଣୁ ଗରମ ଗରମ ୟାକୁ ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଜମାରୁ ବି ଭୁଲିବେନି।
ଆସିବି ପୁଣି ଏକ ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।